ବିଜୁ ଜନତା ଦଳ ତରଫରୁ ଆମେ ବିଧାୟକ କଳିକେଶ ଆଜ୍ଞାଙ୍କ ନିର୍ଦ୍ଦେଶରେ ଗୋଟେ ପ୍ରତିବାଦ ସଭା କରାଯାଇଛି। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ ଏଗ୍ରିକଲଚରାଲ ୟୁନିଭର୍ସିଟିଟା ହେବାର ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସେଟାକେ ସ୍ଥାନାନ୍ତରିତ କରାଯାଇଛି। ତ ସେଥିର ପ୍ରତିବାଦରେ ଆଜି ସଭା କରାଯାଇଛି। ତ ବହୁତ ଦୁଃଖର ବିଷୟ, ବଲାଙ୍ଗୀର ଜିଲ୍ଲାର ସାଂସଦ ଥାଇକରି, ବଲାଙ୍ଗୀର ଜିଲ୍ଲାର କୃଷିମନ୍ତ୍ରୀ ଥାଇକରି, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଯଦି ଆମର ଯେନ୍ ଦାବି ଥିଲା କୃଷି ବିଶ୍ୱବିଦ୍ୟାଳୟଟା, ସେଟା ଅଲଗା ଜାଗାରେ କରାଯାଇଛି, ସେଟା ଆମ ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ଲଜ୍ଜାର ବିଷୟ। ତ ସେଥିର ଲାଗି ଆମେ ପ୍ରତିବାଦ ସଭାଟା କରାଯାଇଛି। ଯଦି ବି ଆଗାମୀ ଦିନରେ ଆମର ଦାବି ନାଇଁ ଶୁଣାଯିବା, ତାହେଲେ ଏ ପ୍ରତିବାଦ ସଭାଟା ଆହୁରି ତୀବ୍ର ରୂପ ନେବ। ଦେଖୁନ୍, ଆମ ସରକାରଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଇନେ ଅନେକ ସ୍ଥାୟୀ ପ୍ରକଳ୍ପ ମାନେ କରାଯାଇଛି। ମେଡିକାଲ କଲେଜର କଥା କହୁନ୍, ରାଜେନ୍ଦ୍ର କଲେଜର କଥା କହୁନ୍, ହୋଟେଲ ମ୍ୟାନେଜମେଣ୍ଟର କଥା କହୁନ୍, ଲୋୟର ସିପଟେଲ ପ୍ରକଳ୍ପର କଥା କହୁନ୍, କିନ୍ତୁ ଆମର ଯେନ୍ କୃଷି ବିଶ୍ଵବିଦ୍ୟାଳୟଟା ସେଟା ବି ଯୋଜନା ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସେଟା ସ୍ଥାନାନ୍ତରିତ କରାଯାଇଛି। ସେଥିର ଲାଗି ଏଇ ପ୍ରତିବାଦ ସଭାଟା କରାଯାଇଛି। ଆଉ ବହୁତ ଦୁଃଖର ବିଷୟ ଏଇ ଜିନିଷଟା। ଦେଖୁନ୍, ନୂଆ ସରକାର ଖାଲି ରଙ୍ଗର ସରକାର, ରଙ୍ଗ ଖାଲି ଚେଞ୍ଜ କରୁଛନ୍। ଯେନ୍ଟା ଡବଲ ଇଞ୍ଜିନର ସରକାର କହୁଛନ୍, ଡବଲ ଠକର ସରକାର। ଆଉ ଖାଲି ସବୁ ଜାଗାରେ ଠକି ଠକି ଚାଲିଛନ୍। ସୁଭଦ୍ରା ଯୋଜନାରେ ଠକିଲେ, ଭତ୍ତାରେ, ଅନେକ ଯାହା ବି ପ୍ରକଳ୍ପ ସବୁଥିରେ ଲୋକଙ୍କୁ ଖାଲି ଠକିବାରେ ଲାଗିଛନ୍। ବଲାଙ୍ଗୀର ଜିଲ୍ଲାର ଲାଗି ଏଇଟା ବହୁତ ଦୁଃଖର ବିଷୟ। ଦାବି ପୂରଣ ନାଇଁ ହେଲେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ପୁରା ତୀବ୍ରରୁ ତୀବ୍ର ପ୍ରତିବାଦ।
ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ସଭାପତି, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ବଲାଙ୍ଗୀର। ଦାବି ତ ନିଶ୍ଚିତ ଭାବରେ ଆପଣମାନେ ଅବଗତ ଥିବେ। ବଲାଙ୍ଗୀର ଠାନେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାକେ ହିଁ ପଡ଼ବା ସରକାରକେ। ଯେହେତୁ 2 ଦଶନ୍ଧି ଧରିକରି ବଲାଙ୍ଗୀରବାସୀ ତାର ଉପରେ ଦାବି କରି ଆସିଛୁ ଏବଂ ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ କେବିକେ ଅଞ୍ଚଳର ବଲାଙ୍ଗୀର ଠାନେ ଗୋଟେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର ଲାଗି। ସେ ବିଶ୍ୱବିଦ୍ୟାଳୟଟା ଅନ୍ୟତ୍ର ଚାଲି ଯାଇଛେ। ତାର ପ୍ରତିବାଦରେ ଆଜି ଶହ ଶହ ଚାଷୀ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣା ଦେଇଛୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଯଦି ନାଇଁ ହେବା, ଆମେ ଜୋରଦାର ଆନ୍ଦୋଳନ କରମୁ। ଏଇଟା ସରକାର ଜାଣୁନ୍ ଏବଂ ଜୋରଦାର ତାର ଉପରେ ଚାଲବା। ଯୋଜନା କରୁଛନ୍ତି ତ ପହଲା କାହିଁକି ଘୋଷଣା ନାଇଁ ହେବା? କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ହଉ, ଆମର ଆପତ୍ତି କରବାର କିଛି ନାଇଁନ। କିନ୍ତୁ ଓଡ଼ିଶା ସରକାର ତା ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ବଜେଟରୁ କୃଷି ବିଶ୍ୱବିଦ୍ୟାଳୟ କାହିଁକି ନାଇଁ କରିବେ? ଯେହେତୁ କୃଷି ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଅଛନ୍, ସରକାର ଏଇଟା ଜାଣିବାର ଉଚିତ। ଯଦି କରିବା ଲାଗି ଚାହୁଁଛନ୍, ନୂଆଖାଇ ପୂର୍ବରୁ ତାକୁ ଘୋଷଣା କରୁ। ଯଦି ନା ହେବା, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା, ଗାଁ ଗାଁରେ ଆନ୍ଦୋଳନ ହେବା, ବ୍ଲକ ବ୍ଲକରେ ଆନ୍ଦୋଳନ ହେବା, ପଞ୍ଚାୟତ ପଞ୍ଚାୟତ ସମିତି ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ହେବା ଚାଷୀମାନଙ୍କୁ ନେଇକି।
ଆଜି ଆମର ଜନତା ଦଳ ତରଫରୁ ଆମ ସମସ୍ତଙ୍କର ଦାବି ରହିଛି କି ଆମର କୃଷି ବିଶ୍ୱବିଦ୍ୟାଳୟଟା ଆମର ବଲାଙ୍ଗୀରରେ ହଉ ବୋଲିକରି।
କେବିକେ ଅଞ୍ଚଳର ଯେନ୍ କେବିକେ ଅଞ୍ଚଳ 8ଟା ଜିଲ୍ଲାକେ ନେଇକରି ଗଠିତ ହେଇଛେ, କେବିକେ ଅଞ୍ଚଳର ବଲାଙ୍ଗୀର ଠାନେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହେବା ବୋଲିକରି ସେ ନିଷ୍ପତ୍ତିକେ କାହିଁକି, କେନ୍ କାରଣରୁ ଆର୍ କାର ଚାପରେ ଆର୍ କାଁଥିର୍ ଲାଗି ବର୍ତ୍ତମାନର ମୋହନ ମାଝୀ ସରକାର ଅନ୍ୟତ୍ର ତାହାକେ ନେଇଛନ୍, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳର ନେତୃତ୍ୱରେ ଚାଷୀମାନେ ଆସିଛନ୍, ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍, ମ୍ୟୁନିସିପାଲିଟିର ଚେୟାରପର୍ସନ ଅଛନ୍, ଜିଲ୍ଲା ପରିଷଦ ସଭାପତି ଅଛନ୍, ଆମର ସମସ୍ତ ବ୍ଲକର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍।
ଦେଖୁନ୍, ଆମର ବଲାଙ୍ଗୀରଟା ହଉଛି ଗୋଟେ ଗରିମାମୟ ଜିଲ୍ଲା ଆଉ ଆମର ସବୁବେଳେ ଆମର ବଲାଙ୍ଗୀରର ସବୁ ଜାଗାରେ ଦବଦବାଟା ରହିছে। ଆଉ ଇନ ଯେନ୍ ଆମର ଦାବିଟା ରହିଛି ଆଜିର କୃଷି ବିଶ୍ୱବିଦ୍ୟାଳୟ ଆମର, ତ ଏଇଟା ଆମର ଯେତେବେଳେ ପ୍ରଥମେ ନିର୍ବାଚିତ ହେଇକରି ଆସିଲେ ଆମର ମାନ୍ୟବର ବିଧାୟକ କଲିକେଶ ସାର୍ ଏବଂ ସମସ୍ତେ ଆମର ପ୍ରଥମ ଜିଲ୍ଲା ପରିଷଦ ବୈଠକରେ ମାନ୍ୟବର ଡିସିଏମ୍ ଥିଲେ ମଧ୍ୟ ସମସ୍ତେ ଥାଇକରି ମାନ୍ୟବର ଆମର ସମସ୍ତ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେଠାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ଆଉ ସେଟାକୁ ପ୍ରସ୍ତାବ ଦେଇଥିଲେ ମାନ୍ୟବର କଲିକେଶ ସିଂଦେବ ସାର୍।
ସେଥିର୍ଲାଗି ଆଜି ଗୋଟେ ପ୍ରତିବାଦ କରାଯାଉଛେ।
ତ ସେଇଟା ସମସ୍ତେ ଜାଣିକରି ବି ସେଟା ଆମର ବୈମାତୃକ ମନୋଭାବ ହଉଛେ।
ଓଡ଼ିଶାରେ 4.5 କୋଟି ଲୋକ ଆମେ ରହୁଛୁ।
ଆମର ଜିଲ୍ଲା ପ୍ରତି ଏଇଟା ଆମର ଗୋଟେ ଆମର ଯେନ୍ ମାନ ଅଛି ସେଟା କ୍ଷୁଣ୍ଣ ହଉଛେ।
କେବିକେ ଅଞ୍ଚଳର ବଲାଙ୍ଗୀରରେ ଯଦି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବା, କୃଷି ବିଶ୍ୱବିଦ୍ୟାଳୟ, 1 କୋଟି 75 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଓଡ଼ିଶାର ଏଇ ଜାଗାରେ ଉପକୃତ ହେବେ।
ଏଇଟା ଅନ୍ୟ ଜାଗାରେ କରବାର ଯେନ୍ ସେ ଭାବିଛନ୍ ସେଟା ବହୁତ ଭୁଲ। ମାନେ ଆମର ଜିଲ୍ଲାର ସବୁ ସେ ଜାଣିଛନ୍, କୃଷି ମନ୍ତ୍ରୀ ବି ଅଛନ୍, ନିଜର ଜିଲ୍ଲାକେ ବୈମାତୃକ ମନୋଭାବ ଯେନ୍ କରିଛନ୍।
ଏଇଟା ମୋହନ ମାଝୀ ସରକାର ଜାଣିବାର କଥା। ଏଇଟା ଆମର ଯେ କୃଷି ମନ୍ତ୍ରୀ ଅଛନ୍, ସେ ସାଧାରଣ କୃଷି ମନ୍ତ୍ରୀ ନୁହେଁ, ସେ ଓଡ଼ିଶାର ରାଜନୀତିକେ ସେ କଣ୍ଟ୍ରୋଲ କରୁଛନ୍।
ଡବଲ ଇଞ୍ଜିନ ସରକାର ଥାଇକରି କିଛି ଲାଭ ନାଇଁନ। ଆମର ଦୁର୍ଭାଗ୍ୟ ଏଇଟା ଡବଲ ଇଞ୍ଜିନ ସରକାର ଥାଇକରି ଆମର ଦୁର୍ଭାଗ୍ୟ ହେଇଛେ।
ସେ ଡେପୁଟି ଚିଫ ମିନିଷ୍ଟର ଅଛନ୍, ଉପମୁଖ୍ୟମନ୍ତ୍ରୀ।
ତ ଆମେ ସମସ୍ତେ ଦାବି ରଖୁଛୁ କି ଆମର କୃଷି ବିଶ୍ୱବିଦ୍ୟାଳୟ ଆମର ବଲାଙ୍ଗୀରରେ ହଉ ବୋଲିକିରି।
ମତେ ଆଶ୍ଚର୍ଯ୍ୟ ଲାଗୁଛେ।